ବିଜେପି ମହିଳା ମୋର୍ଚ୍ଚାର ଭୀମେଶ୍ୱର ମଣ୍ଡଳର ମହିଳା ସଭାପତି ଶ୍ରୀମତୀ ପୂର୍ଣ୍ଣିମା ପଟ୍ଟନାୟକ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସମସ୍ତଙ୍କୁ ଦଶହରା ଶୁଭେଚ୍ଛା ଜଣାଇଛନ୍ତି।
ମହିଳା ମୋର୍ଚ୍ଚା ଭୀମେଶ୍ୱର ମଣ୍ଡଳର ସଭାପତି ମୁଁ ପୂର୍ଣ୍ଣିମା ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୁର୍ଗା ପୂଜା ପାଇଁକି। ଦୁର୍ଗା ପୂଜା ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କର ମାନେ ଆମ ସମସ୍ତରେ ଜୀବନଟା ବହୁତ ଆଗକୁ ଆଗକୁ ଭଲରେ ଭଲରେ କଟୁ। ଆମର ମହିଳାମାନଙ୍କର ବି ବହୁତ ନେତୃତ୍ୱରେ ସବୁ କାର୍ଯ୍ୟ ବହୁତ ଭଲରେ ହେଉ।
ନିକଟରେ ଆପଣଙ୍କର
ଆମେ ତ ବହୁତ ମାନେ ବିଜେପିର ଆମର ଯେଉଁ ଗଛ ଲଗା ପ୍ରୋଗ୍ରାମ, ମା ପାଇଁ ଗଛଟିଏ, ବହୁତ ପ୍ରୋଗ୍ରାମ ଭଲରେ ଭଲରେ ଚାଲିଛି। ଏବେ ବି ଆମେ କରି ଚାଲିଛୁ, ଆହୁରି ବି ଆଗକୁ ବହୁତ ଭଲ କିନା କରିବୁ।
ଆଉ ଗୋଟେ କଥା, ଆପଣଙ୍କର ଦଶହରା।
ମୁଁ ମୋର ମୋଦିଜୀଙ୍କର, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ମୋର ବହୁତ ଆଗକୁ ଶୁଭେଚ୍ଛା ଆପଣମାନଙ୍କୁ, ଆଉ ଆଗକୁ ଆମର ନେତୃତ୍ୱ ବହୁତ ବହୁତ ଭଲରେ ଚାଲୁ।